ହେଲେ ତମ ଗାଁ?
ସାମକୁଣ୍ଡା।
ଚାମକୁଣ୍ଡା। ଏଇଟା କୋଉ ପଞ୍ଚାୟତ ଯାଉଛି?
ମେରାପୁଲି।
ମେରାପଲ୍ଲୀ ପଞ୍ଚାୟତ।
ହଇ।
ହେଲେ ତମ ପାଖକୁ କୋଉ କୋଉ ଲୋକମାନେ ଆସିଲେ ଭଲ ହେଇପାରୁଛନ୍ତି?
ହଁ, ଏରିଆ ଲୋକ ଆସୁଛନ୍ତି।
ଆପଣ କେତେ ଲୋକ କେମିତି ଭଲ କରିଛନ୍ତି?
ଆଗରୁ ଏବେ କି ବେଶୀ ବର୍ଷ ହେଲା ଆସୁଛନ୍ତି ଯାଉଛନ୍ତି ଭଲ।
ହେଲେ ୟା ପାଇଁ ତମେ କଣ ନଉଛ କି?
ନାଇଁ, ସେମିତି କିଛି ନାଇଁ ଯେ ତାଙ୍କେ ଜାଣିକି ଯଦି କୁକୁଡ଼ା ପଇସା ଯେମିତି ହେଲା।
ମାନେ ତାଙ୍କ ମନ ତାଙ୍କ ମନରେ ଯାହା, ହଁ, ତାଙ୍କ ହୃଦୟରେ ଯାହା ଆସିଲା।
ମନ ଇଚ୍ଛା ଯେତିକି ଖୁସିରେ, ହଁ, ମୋ ହଁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ମୋମେଣ୍ଟ ହେମନ୍ତକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଅଧା ଅଧି ରାସ୍ତାକୁ। ପୁରା ଦେହ ସାରା ଦେଖନ୍ତୁ ବର୍ଫ ହେଇଯାଇଛି। ଆଉ ସରି, ଏଇ ରାସ୍ତା ଦେଇକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁକରି ଆଜି ବ୍ଲଗରେ ଆପଣ ଏଇ ଯେଉଁ ପିଲାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ନେଉଛୁ, ତାଙ୍କର ହାତ ଯେଉଁ ଜଖମ ହେଇଥିଲା, ରକ୍ତ ଜମାଟ ହେଇଥିଲା, ତାଙ୍କ ହାତ ଚଲୁନଥିଲା। ଆଜି ତାଙ୍କୁ ଆମେ ଯେଉଁ ମା ରକ୍ତ କାଢୁଛନ୍ତି ତାଙ୍କ ପାଖକୁ ନେଇକି ଯାଉଛୁ ଏ ପିଲାକୁ। ଆମେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ଆମର ଗାଡ଼ି ରଖିକି ଆମେମାନେ ଆଗକୁ ଯିବୁ। ଏଠାରୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଆପଣମାନଙ୍କୁ ପୁରା ରାସ୍ତା ଦେଖେଇଦେବୁ। ଓକେ, ଦେଖନ୍ତୁ, ପୁରା କୁହୁଡ଼ି, ଚତୁଃପାର୍ଶ୍ୱରେ କୁହୁଡ଼ି, ରାସ୍ତା ନାହିଁ, କିଛି ନାହିଁ। ଆମେମାନେ ଚାଲି ଚାଲି ଯାଉଛୁ ଏ ସମୟ। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମା, ଭଲ ଅଛ କି?
ହଁ, ଭଲ ଅଛି।
ହେଲେ ତମ ଗାଁ?
ସାମକୁଣ୍ଡା।
ଚାମକୁଣ୍ଡା।
ହଇ।
ଏଇଟା କୋଉ ପଞ୍ଚାୟତ ଯାଉଛି?
ମେରାପୁଲି।
ମେରାପଲ୍ଲୀ ପଞ୍ଚାୟତ।
ହଇ।
ହେଲେ ତମ ପାଖକୁ କୋଉ କୋଉ ଲୋକମାନେ ଆସିଲେ ଭଲ ହେଇପାରୁଛନ୍ତି?
ହଁ, ଏରିଆ ଲୋକ ଆସୁଛନ୍ତି।
ଆସୁଛନ୍ତି କି?
ହଇ।
ଯେଉଁମାନେ ପଡ଼ିଯିବେ, ଯେଉଁ ରକ୍ତ ଜମାଟ ହେଇକି ଜାମ୍ ହେଇକି ରହୁଛି, ସେମାନଙ୍କ ରକ୍ତ ତମେ ଟାଣି ଦଉଛ, ସେମାନେ ଭଲ ଅଛନ୍ତି?
ହଇ। ହଇ। ହଇ।
ହଁ। ହେଲେ ଏମିତି ବି ଆକ୍ସିଡେଣ୍ଟ ହେଇକି ଯେଉଁମାନଙ୍କ ରକ୍ତ ଜମାଟ ହେଇକି ରହୁଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଏମିତି ଅନେକ ଲୋକ ବି ଆସିଥିବେନି?
ହଇ।
ହଁ, ହଉ, ଠିକ୍ ଅଛି। ହେଲେ ଆପଣ କେତେ ଲୋକ କେମିତି ଭଲ କରିଛନ୍ତି?
ଆଗରୁ ଏବେ କି ବେଶୀ ବର୍ଷ ହେଲା ଆସୁଛନ୍ତି ଯାଉଛନ୍ତି, ଭଲ ହେଲେ କେତେ।
ହଁ, ବହୁତ ଲୋକ ଭଲ ହେଇଛନ୍ତି।
ହଇ।
ହଁ, ଆମ ମାମୁଁ ଗାଁର ଗୋଟେ ବୁଢ଼ୀଟା ମଧ୍ୟ ଆମେ ନେଇକି ଆସିଥିଲୁ।
ହଇ।
ହଁ, ସିଏ ଏବେ ଚଳଚଞ୍ଚଳ ହେଇକି ଏବେ କାମ କରୁଛି ସେ ବୁଢ଼ୀଟା।
ହଇ। ନାଇଁ କ।
ହଁ, ତମ ଠାରୁ ଆଉ ଟିକେ ବୟସ୍କ ହେବ ସେ ବୁଢ଼ୀ ଏବେ
ହଇ, ଶୋଇ ଶୋଇ ଆଣିଲେ ଅଟୋରେ।
ହଁ, ଆମେ ଅଟୋରେ ଆଣିଥିଲୁ, ସେପଟେ ନଦୀ ସେପଟେ ରଖିଥିଲୁ।
ହଇ ହଇ।
ହଁ, ହେଲେ ବର୍ତ୍ତମାନ ଏ ପିଲାକୁ ମଧ୍ୟ ରକ୍ତ ଝିକିଦେଲ।
ହଇ।
ତତେ ଭଲ ଲାଗୁଛି ଏବେ? ଆଗରେ ହାତ ବେଶୀ ବଥାଉଥିଲା, ସେତେବେଳେ ହାତ ଟେକି ପାରୁଥିଲୁ କି?
ନାଇଁ କ।
ଏବେ ଭଲ ଲାଗୁଛି?
ହଇ କ।
ଭଲ ଲାଗୁଛି ନା? ହେଲେ ରକ୍ତ ଝିକିଲା ବେଳେ ବଥାଉଥିଲା?
ନାଇଁ କ, ବେଶୀ ବଥା ନା।
ଛୋଟ ପିଲା ତେଣୁ କରି କାନ୍ଦୁଥିଲା। ଏବେ କାନ୍ଦେ ନା? ହେଲା, କାଇଁ ହାତ ଦେଖା, କେମିତି ହଉଛି ଦେଖା, କାଇଁ ହାତ ଟେକେ ପାରୁଛୁ?
ଏମିତି କେ।
ଏମିତି ଏମିତି କରେ, ପାରୁଛୁ? କିଛି ହଉନି, ଫ୍ରି ଲାଗୁଛି? ହଉ ମା, ଆମେ ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ ଏମିତି ଅସୁସ୍ଥରେ ପଡ଼ିଲେ ମଧ୍ୟ ଆମେ ତମ ପାଖକୁ ନେଇକି ଆସିବୁ।
ହଁ।
ହଁ, ହେଲେ ୟା ପାଇଁ ତମେ କଣ ନଉଛ କି?
ନାଇଁ, ସେମିତି କିଛି ନାଇଁ ଯେ ତାଙ୍କେ ଜାଣିକି ଯଦି କୁକୁଡ଼ା ପିଲା ଗୋଟେ ନହେଲେ ପଇସା ଯେମିତି ହେଲା।
ମାନେ ତାଙ୍କ ମନ, ତାଙ୍କ ମନରେ ଯାହା, ହଁ, ତାଙ୍କ ହୃଦୟରେ ଯାହା ଆସିଲା, ଯଦି ତମେ କଣ ଦେବା ପାଇଁ ଚାହୁଁଛ ତେବେ ଦେଇପାରିବ।
ମନ ଇଚ୍ଛା ଯେତିକି ଖୁସିରେ, ହଁ, ମୋ ହଁ। ହଁ।
ନିଜେ କିଛି ମାଗୁନ?
ନାଇଁ, ନିଜେ ମାଗୁନି।
ହଁ, ହଉ।
ଯେତିକି ଦେଲେ ବି ରାଜି।
ଓକେ। ହ୍ୟାଲୋ ଦୋସ୍ତ, ଆଜି ଆମେ ଜାମକୁଣ୍ଡା ଗାଁ, ମେରାପଲ୍ଲୀ ପଞ୍ଚାୟତ, ଗଜପତି ଡିଷ୍ଟ୍ରିକ୍ଟ, ଓଡ଼ିଶା ଭିତରେ ଯେଉଁ ଛୋଟ ଗାଁ ଅଛି, ସେଇ ଗାଁକୁ ଆମେ ଆସିଥିଲୁ ଯେଉଁ ଛୋଟ ପିଲାକୁ ନେଇକି। ଆପଣମାନେ ତ ଦେଖିଥିବେ ଭିଡ଼ିଓଟି। ତ ଆପଣମାନଙ୍କର ଗାଁରେ ବା ଆପଣମାନଙ୍କ ଏରିଆରେ ଯିଏ ବି ରକ୍ତ ଜମାଟ ହେଇ ରହୁଛନ୍ତି, ହାତ ଗୋଡ଼ ଅଣ୍ଟା ଯିଏ ବି ଚାଲି ପାରୁନାହାନ୍ତି, ରକ୍ତ ଜମାଟ ହେଇ ରହୁଛନ୍ତି, ସେମାନଙ୍କୁ ବଥା ପ୍ରେସର ହେଉଥିବ ବୋଲେ ଏଇ ମାଆଙ୍କ ପାଖକୁ ଆଣନ୍ତୁ। ଇଏ ପଇସା ପତ୍ର କି ଅନ୍ୟାନ୍ୟ ମନ୍ତ୍ର କିଛି ନ କରିକି ସେ ଖାଲି ରକ୍ତ ଟାଣି ଦେଉଛି, ଆଉ ତାଙ୍କ ବାବଦରେ ସେ କିଛି ବି ନେଉନି। କିନ୍ତୁ ଆପଣଙ୍କ ହୃଦୟରେ ଯାହା ଇଚ୍ଛା ଲାଗିବ ତାହା ଆପଣ ଦେଇକି ଯାଇପାରିବେ। ତାଙ୍କର କିଛି ବାଧ୍ୟତା ନାହିଁ, ତାଙ୍କର କିଛି ନାହିଁ, କିନ୍ତୁ ଖୁସିରେ ତାଙ୍କେ ସେମାନଙ୍କୁ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତ ଏ ଭିଡ଼ିଓଟି ଅତି ମାତ୍ରାରେ ସେୟାର କରନ୍ତୁ ଅନେକ।